କିରେ ସଙ୍ଗାତ। ତମ୍ବାର କୁଣ୍ଡଳ ବେଦୀ କର୍ଣ୍ଣରେ ଶୋଭଇ, ତମ୍ବାର କୁଣ୍ଡଳ ବେଦୀ କର୍ଣ୍ଣରେ ଶୋଭଇ, ବାମତେ ବିଭୂତି ଅଛଇ ବୋଳି ହୋଇ କିରେ ସଙ୍ଗାତ, ସଙ୍ଗାତ ଅଛି ବୋଳି ହୋଇ କିରେ ସଙ୍ଗାତ। ମାଳା ଲମ୍ବାଇଛି ହୃଦୟରେ, କମଣ୍ଡଳୁ ଧରି ଅଛି ଭିତରେ କିରେ ଜୀବନ, ଜୀବନ ଅଛି। ଜୀବନ ଅଛି ଭିତରେ କିରେ। ବରାଣ୍ଡି କାଖରେ ଜାଗିଛି, ଛାଳ ପିଠି କତି କରିଛି କିରେ ବରାଣ୍ଡି କତି। ବରାଣ୍ଡି। ଅଧ୍ୟୟନ କରି ଭିକ୍ଷା ସେ ମାଗଇ।
ବୋଲେ ସଦା ଶିବ ଭିକ୍ଷା।
ଦିଅ ବହି ଦେଇ ଗୋ କେଳି କୁସୁମ, କେଳି କୁସୁମ ବଳେ କେଳି କୁସୁମ। ଗୌର ଚିତା ଗଛ ପାରି ବନେ ମୁଁ, ଗୌର ଚିତା ପ୍ୟାରି ବନେ। ବନେ ମୁଁ ଯୋଗୀ ବେଶଧାରୀ ରେ ବନେ ମୁଁ ଗୌର। ରଖି ଏକ ଦିବ୍ୟ କନ୍ୟା ନାରୀ ବନେ ମୁଁ ଗୌର। ମନ ହୁଏ ଯୋଗୀ କନ କନ ହୁଏ ରେ। ମନ ହୁଏ ଯୋଗୀ କନ କନ ହୁଏ ରେ। ଉଖାଳେ ଭିକ୍ଷା ମାଗି ବନେ ଗୌର ପ୍ୟାରୀ। କନକୁଟି ଦ୍ୱାର ପରେ ଯାଉ କେ ବୁଝିଲେ। ଶିବ ବୋଲେ ରାମ ଶରଣ ଯାଇ ବନେ ମୁଁ ଗୌର। କି ଅପୂର୍ବ ଠାଣି, ଅପୂର୍ବ ଲତା ନବ ବନିତା ଚୋଳ ପୁଷ୍ପରେ ସୀମା ଗଳିଛି, ଚୋଳ ପୁଷ୍ପ ସୀମାଧି କୁମୁଦତି ଅପାରୁ ଉତ୍କଳ ଶ୍ରୀ ବିଧାତା, ଉତ୍କଳ ଶ୍ରୀ ବିଧାତା।
ଯାଉଛି ବିଧାତା ଯାଉଛି। ସନ୍ଧାନୁ ଅଛି ଖାଇବ ମତେ, ଖାଇବ ବନ ମତେ ଖାଇବ ଶିକାରୀ। ଯେହେ ନବ ହରି ଦୋଷ ହରି ଯୋଗାଡ଼ି ବନସେ ମିଳଇ। ବହି ଅଧିବେଶ ବାରଣେଶ ଭୁଜକୁ ଲୁଚାଇ ବିଭୂତି ଅଙ୍ଗେ କର କଲମା କର। ଜୟ ଶଙ୍କର ବମ କରେ, ଜୟ ଶଙ୍କର ବମ କରେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆଶ୍ଚର୍ଯ୍ୟ, ଏ କୁଟୀରରେ କଣ କେହି ନାହାନ୍ତି ନା କଣ? ମୁଁ ଯେତେ ଡାକିଲେ ବି କେହି ଶୁଣୁନାହାନ୍ତି।
କିଏ କିଏ ଆପଣ ସନ୍ନ୍ୟାସୀ?
ନା, ମୁଁ ଜଣେ ସନ୍ନ୍ୟାସୀ, ଭିକ୍ଷୁକ ବ୍ରାହ୍ମଣ କୁଳରେ ମୋର ଜନ୍ମ ମା। କିଛି ଭିକ୍ଷା ଦେଇ ମୋର କ୍ଷୁଧା ନିବାରଣ କର ମା। ବସନ କଷାୟ ଭିକ୍ଷା ଦିଅ ଥାଳରେ ବୋଇଲା।
ହେ ଯୋଗୀଶ୍ରେଷ୍ଠ, ସନ୍ନ୍ୟାସୀ କରୁଛନ୍ତି ଈଶ୍ୱର ଯାଇଛନ୍ତି ମୃଗୟା ବିନୋଦରେ।
କଣ କଣ ମା? କିସ ଅର୍ଥାତ ଦେବଦେବ ମହାଦେବ, ତାହେଲେ ସବାରି ଘଡ଼ି ସାନ କଲେ ଏ ମନେ କି ଦଶା? ମା, ଭବ ଭବ ଅର୍ଥାତ ବୃକ୍ଷ। ତାହେଲେ ବୃକ୍ଷମାନେ କେବେଠାରୁ ଏ ଜଙ୍ଗଲରେ ଗତାଗତ କଲେଣି ମା?
ହେ ଯୋଗୀଶ୍ରେଷ୍ଠ, ବୁଝିବାରେ ତ୍ରୁଟି କିମ୍ବା ଘଟୁଛି ତୁମ୍ଭର।
ବୋଲେ ରଙ୍ଗପତି ଏଠି ଗତାଗତି କରନ୍ତି ବୃକ୍ଷ।
ଅନବରତ ହୋଇ ରାଘବ କି ସେ ମାତା ଜାନକୀ। ହେ ଯୋଗୀଶ୍ରେଷ୍ଠ, ରାଘବ ହେଉଛନ୍ତି ମୋର ସ୍ୱାମୀ।
ଆଶ୍ଚର୍ଯ୍ୟ, ଏ ତ ବଡ ବିଚିତ୍ର କଥା। ରାଘବ, ରାଘବ ମାନେ ତ ସମୁଦ୍ରବାସୀ ବାଳିଆ। ତାହେଲେ ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଳି ତୁହି ତ ମାନସୀ। ବାରିଧି ବାସି ମତ୍ସ୍ୟ ଏ ପଳେ ସକେ ବିରସି।
ହେ ତପସ୍ୱୀ, ମୃଗୟା ବିନୋଦେ ଯାଇଛନ୍ତି ରଘୁପତି, ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି ସଙ୍ଗେ। ତେଣୁ ତୁମେ ଗଣ୍ଡେ ଅପେକ୍ଷା କରନ୍ତୁ କପିଶ୍ରେଷ୍ଠ। କୁହନ୍ତୁ କପିଶ୍ରେଷ୍ଠ, ତୁମେ କେଉଁଠାରେ ଏଠାକୁ ଆସିଲ?
ମୁଁ ତ ଜଣେ ଯୋଗୀ ମା, ଯିବା ଆସିବା ମୋର ପ୍ରତି ମୁହୂର୍ତ୍ତରେ। ହେଲେ ଆପଣ ସୀତାଙ୍କ ମୁଖକୁ ଚାହିଁ କହିଲା ରାବଣ, କହିଲା ବଣ ଦେଶରୁ ଆସି ରହିଥାଏ ବନ ଚାରିବରରେ, ପରେ ପୁରରେ। ଆଚ୍ଛା ମା, ଆପଣ ଏ ଜଙ୍ଗଲକୁ ଆସିଲେଣି କେବେଠାରୁ ମା?
ତେବେ ଶୁଣନ୍ତୁ କପିଶ୍ରେଷ୍ଠ, ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ଘୋରକାନ୍ତ ଦଶରଥ ରାଜାଙ୍କ କୁମାର ସତୀଶ, ଆହେ ସତୀଶ, ପିତୁ ସତ୍ୟ ପାଳି ବନବାସ। ହେ କପିଶ୍ରେଷ୍ଠ, ଆମର ନିବାସ ହେଉଛି ଅଯୋଧ୍ୟା ନଗରରେ। ମୋର ସ୍ୱାମୀଙ୍କ ନାମ ହେଉଛି ରାମଚନ୍ଦ୍ର। ସେ ହେଉଛନ୍ତି ଦଶରଥ ରାଜାଙ୍କର ପୁତ୍ର। ଆଚ୍ଛା କୁହନ୍ତୁ କପିଶ୍ରେଷ୍ଠ, ତୁମେ କେଉଁଠାରୁ ଏଠାକୁ ଆସିଲ?
ମା, ମା, ମୁଁ ତ ଜଣେ ତପସ୍ୱୀ, ଯିବା ଆସିବା ତମର ପ୍ରତି ମୁହୂର୍ତ୍ତରେ। ହେଲେ ଆମେ ତୁମର ଅବିବେକୀ।
କପିଶ୍ରେଷ୍ଠ!
ହଁ ମା, ତୁମ ବାରି ଅପରୂପା କଳାବତୀ ସ୍ତ୍ରୀକି ଏ ଜଙ୍ଗଲରେ ଆଣି ରଖିବା କେତେ ଦୂର ଶୋଭନୀୟ ମା?
ନା କପିଶ୍ରେଷ୍ଠ, ନା। ହେ କପିଶ୍ରେଷ୍ଠ, ତୁମେ ଜଣେ ଅଟ ଶିବଜ୍ଞ ଋଷି। ଅନ୍ୟର ନିନ୍ଦା କରିବା ତୁମ ପକ୍ଷରେ ଶୋଭା ପାଏ ନାହିଁ। ତୁମେ ଜାଣିନାହ କପିଶ୍ରେଷ୍ଠ, ମୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର।
ତା ତ ମୁଁ ଜାଣେ ମା, ହେଲେ ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ, ଶୁଣ ଚାନ୍ଦ ମୁହିଁ, ଜାଣି ଗୋପତି ନିଶ୍ଚୟ ବିଧାନ କହି ତୋତେ ଆଣି ଆଲୋ ରାମା ମୁହିଁ ରେ, ତୋତେ ମୁହିଁ ରେ।
ହେ କପିଶ୍ରେଷ୍ଠ, ଏ ପର୍ଯ୍ୟନ୍ତ ମୁଁ ତୁମର ପରିଚୟ ଜାଣିପାରିଲି ନାହିଁ।
ମା, ମୁଁ ତ ଜଣେ ଭିକ୍ଷାର୍ଥୀ, ତଥାପି ତମେ ଯେବେ କହୁଛ ତେବେ ଶୁଣ ମା। ମନରେ ନ ଭାବ ମନର ବିକାରୀ, ଆସିଅଛି ସଖୀ ତୋତେ ଆଶା କରି। ବିଶ୍ରାମ ତାକ ତନୁଆ କୁବେର ବଡ଼ ଭାଇ ଦୟାମୟୀ ଯୋଗରୂପେ ଭିକ୍ଷା ଦେଇ ଦୟାମୟୀ।
4:30, 5ଟା।
ମା, ମୁଁ ଲଙ୍କାର ରାଜା, ନାମ ମୋର ରାବଣ।
ମା, ହେଲେ ଏତେ ଶୀଘ୍ର କ୍ଷୁଧା ଦେଇ ମୋର ଚିନ୍ତା କର।
ହେ କପିଶ୍ରେଷ୍ଠ, ଦଣ୍ଡେ ବିଶ୍ରାମ କର। ଅବିଳମ୍ବେ ପହଞ୍ଚିବେ ଶ୍ରୀରାମ ଲକ୍ଷ୍ମଣ। ଭୋଜନ ଆଚରଣ ସନ୍ତୋଷରେ ଫେରିଯିବ ତୁମେ ନିଜ ସ୍ଥାନେ।
ନା ମା, ବେଳ ମୋର ହେଲଣା ଉଛଳ। ଯଦି ଭିକ୍ଷା ତୁମେ ଦେଉଛ ଏବେ, ଫେରିଗଲେ ନିଶ୍ଚୟ ଦୋଷ ଲାଗିବ ତୁମର।
ଶ୍ରେଷ୍ଠ।
ରାବଣ ବୋଲରେ ଆଗ ଭିକ୍ଷା ଦିଅ ନାରୀ ଗୋ, ଭିକ୍ଷା ଦିଅ ନାରୀ। ତବେ ଦେଖୁ ବଳବାନ ମୁହିଁ ଫେରି ମା, ଭିକ୍ଷା ଯଦି ତୁମେ ନଦେବ ତାହେଲେ ମୁଁ ରିକ୍ତ ହାତରେ ଫେରିଯିବି ମା। ହେଲେ ମନେ ରଖ ମା, ଏ ବ୍ରହ୍ମହତ୍ୟା ଦୋଷରେ ତୁମେ ନିଶ୍ଚୟ ଭାଗି ହେବ ମା।
ନା କପିଶ୍ରେଷ୍ଠ, ନା। ମୁଁ କଣ କରିବି? ଭିକ୍ଷା ନଦେଲେ ବି ଭିକ୍ଷୁକର ପ୍ରାଣ ବି ଆସିବ। ଯଦି ଏଇ ତିନି ଗାରକୁ ମୁଁ ଅତିକ୍ରମ କରୁଛି, ତାହେଲେ ମୋ ସ୍ୱାମୀ କଥାରେ ମୁଁ ଦୋଷୀ ହେବି। ମୁଁ କଣ କରିବି? ମୁଁ କଣ କରିବି ପ୍ରଭୁ?
ମା, କଣ ଚିନ୍ତାରେ ରହିଗଲେ ଯେ? ତାହେଲେ ଭିକ୍ଷା ଯଦି ନଦେବେ ମୁଁ ଚାଲିଯିବି ମା। କିନ୍ତୁ ମନେ ରଖ ମା, ମୃତ୍ୟୁ ପାଇଁ ଦୋଷୀ ହେବ ତୁମେ।
ନା କପିଶ୍ରେଷ୍ଠ, ନା। ହେ କପିଶ୍ରେଷ୍ଠ, ଫେରିଗଲେ ତୁମେ ମୋର ଉପୁଜିବ ପାପ। ଦଣ୍ଡେ ଅପେକ୍ଷା କରନ୍ତୁ କପିଶ୍ରେଷ୍ଠ।